ଆଜି ଆମେ ପ୍ରସ୍ତୁତ କରିବା ପଦ୍ମନାଡ଼ ବା ମହୁନାଡ଼ ଆଳୁ ଭଜା। ସେଥିପାଇଁ ଆବଶ୍ୟକ ଉପକରଣ: ପଦ୍ମନାଡ଼ ଗୋଟାଏ ବିଡ଼ା ନେଇଛି, ଦୁଇଟି ସିଝା ଆଳୁ କାଟି ଖଣ୍ଡ କରି ରଖିଛି, କଟା ଟମାଟୋ, କଟା ପିଆଜ କିଛି, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଗରମ ମସଲା ଗୁଣ୍ଡ ଗୋଟେ ଚାମଚ, ଆବଶ୍ୟକ ଅନୁସାରେ ଲଙ୍କାଗୁଣ୍ଡ, ତେଲ, ଲୁଣ, ହଳଦୀ। ବର୍ତ୍ତମାନ ପଦ୍ମନାଡ଼କୁ ଭଲ ଭାବରେ ଧୋଇ ସଫା କରି ଏମିତି ଖଣ୍ଡ କରି କାଟି ରଖିବା। ବର୍ତ୍ତମାନ ଆମର ପଦ୍ମନାଡ଼ କଟା ହୋଇଗଲା। ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ରରେ ପାଣି ବସେଇବା। ପାଣି ଗରମ ହେବାକୁ ଛାଡ଼ିବା। ବର୍ତ୍ତମାନ ପାଣି ଗରମ ହୋଇଗଲାଣି। ସେଥିରେ ହଳଦୀ ଗୁଣ୍ଡ, ଲୁଣ ଆବଶ୍ୟକ ଅନୁସାରେ ଦେଇଦେବା। ବର୍ତ୍ତମାନ ଆମର ଧୋଇ ଭଲ ଭାବରେ ସଫା କରି କାଟି ରଖିଥିବା ପଦ୍ମନାଡ଼ ଦେଇଦେବା। ବର୍ତ୍ତମାନ ଢାଙ୍କୁଣୀ ଦେଇ ତାକୁ ସିଝିବାକୁ ଛାଡ଼ିବା। ମଝିରେ ମଝିରେ ଚେକ୍ କରୁଥିବା ଆମର ସିଝିଲାଣି କି ନାହିଁ। ୟାକୁ ଆପଣ ପ୍ରେସର କୁକର୍ରେ ବି ଦେଇ ଗୋଟେ ସିଟି ଦେଇ ସିଝେଇ ପାରିବେ। ବର୍ତ୍ତମାନ ଆମର ସିଝିଗଲାଣି, ତାକୁ ଗ୍ୟାସ୍ ବନ୍ଦ କରି ଓହ୍ଲାଇ ନେବା। ବର୍ତ୍ତମାନ ଆମେ ସେହି ପାଣିରୁ ଛାଣି ବାହାର କରିନେବା। ବର୍ତ୍ତମାନ ଯିବା ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଗରମ ହେବା ପରେ ସେଥିରେ କଟା ପିଆଜ ଦେଇ ତାକୁ କିଛି ସମୟ ଭାଜି ନେବା। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଦେଇ ତାକୁ ଭଲ ଭାବରେ ମିଶାଇ କିଛି ସମୟ କଷି ନେବା, ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ବର୍ତ୍ତମାନ କଟା ଟମାଟୋ ଦେଇ ତାକୁ ଭଲ ଭାବରେ ମିଶାଇ କିଛି ସମୟ ଭାଜି ନେବା। ଆବଶ୍ୟକ ଅନୁସାରେ ଲଙ୍କାଗୁଣ୍ଡ, ହଳଦୀ ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ମସଲା କଷା ହୋଇଗଲାଣି। ସେଥିରେ ସିଝେଇ ରଖିଥିବା ପଦ୍ମନାଡ଼ ଦେଇଦେବା। ତାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଆଗରୁ ଆମର ସିଝାରେ ଲୁଣ ପଡ଼ିଥିଲା, ବର୍ତ୍ତମାନ ଦେଖି ଆବଶ୍ୟକ ଅନୁସାରେ ଲୁଣ ଦେବା। ବର୍ତ୍ତମାନ ସିଝା ଆଳୁ ଦେଇ ତାକୁ ଭଲ ଭାବରେ ମିଶାଇ କିଛି ସମୟ ଭାଜି ନେବା। ବର୍ତ୍ତମାନ ଗରମ ମସଲା ଗୁଣ୍ଡ ଦେଇଦେବା। ଗରମ ମସଲା ଗୁଣ୍ଡ ଦେଇସାରିବା ପରେ ତାକୁ ପୁଣି ଭଲ ଭାବରେ ମିଶାଇ ଆଉ କିଛି ସମୟ ଭାଜି ନେବା। ବର୍ତ୍ତମାନ ଆମର ପଦ୍ମନାଡ଼ ଆଳୁ ଭଜା ପ୍ରସ୍ତୁତ ହୋଇଗଲା। ଗରମ ଗରମ ସର୍ଭ କରିବା। ଏମିତି ପ୍ରସ୍ତୁତ କରନ୍ତୁ, ଗରମ ଭାତ ସାଙ୍ଗରେ ହେଉ କିମ୍ବା ପଖାଳ ଭାତ ସାଙ୍ଗରେ ହେଉ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।